ଶତ୍ରୁଗଡ଼ରେ ଅଢ଼େଇ ଦିନ ଫସି ସ୍ୱଦେଶ ଫେରୁଛନ୍ତି ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ। ୱାଘା ସୀମାରେ ଭବ୍ୟ ସ୍ୱାଗତ ପାଇଁ ଅପେକ୍ଷା। ପାକିସ୍ତାନ ଯୁଦ୍ଧ ବିମାନକୁ ଧ୍ୱଂସ କରି ଦେଖାଇଥିଲେ ପରାକ୍ରମ। ଫିଟୁଛି ମିଛୁଆ ପାକିସ୍ତାନର ଗୁମର। ଅନ୍ତର୍ଜାତୀୟ ଚାପରେ ଜୈସେ ମୁଖ୍ୟ ପାକିସ୍ତାନରେ ଥିବା ମାନିଲେ କ୍ୟୁରେସି। ଏଣେ F-16 ବ୍ୟବହାର କରିଥିବା ଭାରତ ପ୍ରମାଣ ଦେବା ପରେ ବଢ଼ିଲା ଇସଲାମାବାଦର ଅଡୁଆ। ରାଜ୍ୟ କେନ୍ଦ୍ର କଳିରେ ନୂଆ ଅଧ୍ୟାୟ। ୱାଲିଟିୟର ଡିଭିଜନର ଅଧା ସାଉଥ କୋଷ୍ଟରେ ମିଶାଯିବାକୁ ବିଜେଡିର ଜୋରଦାର ବିରୋଧ। କାଲିଠୁ ଆନ୍ଦୋଳନ। ଏଣେ ଓଡ଼ିଶାର ରାଜସ୍ୱ କମିବ ବୋଲି ବିଶେଷଜ୍ଞଙ୍କ ମତ। ବିଜୁ ଯୁବ ବାହିନୀଙ୍କୁ ମାଗଣା ମୋବାଇଲ ବଣ୍ଟାରେ କେ ଦୁର୍ନୀତିରେ ଫସିଥିବା କମ୍ପାନୀ ଦେଇଥିବା ଅଭିଯୋଗ ଆଣି ବିଜେପିର ପ୍ରତିବାଦ। କଂଗ୍ରେସ ବି ଘେରିଲା। ବିଜେଡି କହିଲା ତୁଚ୍ଛା ରାଜନୀତି। ମେଣ୍ଟ ଦଳଙ୍କୁ କେତେ ଆସନ ଦେବ କଂଗ୍ରେସ? ଅଙ୍କ ଛିଣ୍ଡୁ ନଥିବା ବେଳେ ପ୍ରଚାର ଆରମ୍ଭ କରିଦେଲେଣି ସହଯୋଗୀ। ଆସନ୍ତାକାଲିର ବୈଠକ ଉପରେ ନଜର। ନିରଞ୍ଜନଙ୍କ ଆଶା ଅସୁବିଧା ହେବନି। ଏବଂ କୂଟନୈତିକ ସ୍ତରରେ ପାକିସ୍ତାନ ଉପରେ ଭାରତର ବୃହତ ବିଜୟ। ଇସଲାମିକ ରାଷ୍ଟ୍ର ସମୂହ ବୈଠକରେ ଯୋଗଦେଲେ ସୁଷମା। ଆତଙ୍କବାଦକୁ ମୂଳୋତ୍ପାଟନ ଲାଗି ଦାବି। ପ୍ରତିବାଦରେ ଗଲାନି ପ୍ରତିଷ୍ଠାତା ସଦସ୍ୟ ପାକିସ୍ତାନ।